ଏବେ ଏମିତି କିଛି ଭିଡ଼ିଓ ସୋସିଆଲ ମିଡ଼ିଆରେ ଦେଖାଯାଉଛି, ଯାହାକୁ ଦେଖିଲେ ଆତ୍ମବିଶ୍ୱାସ ଏବଂ ଧୈର୍ଯ୍ୟ ସହ ଜୀବନର ଛୋଟ ବଡ଼ ଅସୁବିଧାରୁ ମୁକୁଳିବାକୁ ପ୍ରେରଣା ଯୋଗାଇଥାଏ। ଦୁନିଆରେ ବହୁତ ଲୋକ ଅଛନ୍ତି, ଯେଉଁମାନେ ନିଜ ଜୀବନର କଠିନ ପରିସ୍ଥିତିରେ ସମ୍ଭାଳି ନପାରି ହାର ମାନି ନିଅନ୍ତି। କିନ୍ତୁ ଏମିତି ବି କିଛି ଲୋକ ଅଛନ୍ତି, ଯେଉଁମାନେ ହଜାର ହଜାର ଅସୁବିଧାର ସମ୍ମୁଖୀନ ହୋଇଥିଲେ ମଧ୍ୟ ହସଖୁସିରେ ନିଜ ରାସ୍ତାରେ ଆଗକୁ ବଢ଼ି ଚାଲନ୍ତି। ଏପରି ଏକ ଭିଡ଼ିଓ ଏବେ ସାମ୍ନାକୁ ଆସିଛି, ଯାହା ଦେଖି ଆତ୍ମବିଶ୍ୱାସ ଦ୍ୱିଗୁଣିତ ହୋଇଯିବ। ତେବେ ଏହି ଭାଇରାଲ ଭିଡ଼ିଓରେ ଜଣେ ଅକ୍ଷମ ବ୍ୟକ୍ତି ତାଙ୍କର ଚମତ୍କାର ଫଟୋଗ୍ରାଫି ସହ ଲୋକଙ୍କ ହୃଦୟ ଜିତୁଛନ୍ତି, ଯାହା ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ହୃଦୟସ୍ପର୍ଶୀ ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ଜଣେ ବ୍ୟକ୍ତି ଏକ କ୍ୟାମେରା ଧରି ଫଟୋଗ୍ରାଫି କରୁଛନ୍ତି। ହେଲେ ବ୍ୟକ୍ତିଙ୍କର ଦୁଇଟି ଯାକ ହାତ କିନ୍ତୁ ନାହିଁ। ତଥାପି ତାଙ୍କ କାର୍ଯ୍ୟକୁ ଦେଖିଲେ ଲାଗୁଛି ଯେପରି ଜୀବନ ଉପରେ ତାଙ୍କର କୌଣସି ଅଭିଯୋଗ ହିଁ ନାହିଁ। କାହାର ସାହାଯ୍ୟ ବିନା ନିଜ କାର୍ଯ୍ୟକୁ ଅତି ସଚୋଟ ଓ ସମ୍ବେଦନଶୀଳ ଭାବରେ ସେ ସମ୍ପାଦନ କରୁଛନ୍ତି। ଭାଇରାଲ ହେଉଥିବା ଏହି ଭିଡ଼ିଓ ଲୋକଙ୍କୁ ପ୍ରେରଣା ଦେବ ନିଶ୍ଚୟ। ଭିଡ଼ିଓଟି ଏକ ବିବାହ ମଣ୍ଡପ ପରି ମନେ ହେଉଛି, ଯେଉଁଠାରେ ଏହି ଭିନ୍ନକ୍ଷମ ବ୍ୟକ୍ତି ଜଣକ କ୍ୟାମେରା ଧରି ଫଟୋଗ୍ରାଫି କରୁଛନ୍ତି। ଏହି ଭିଡ଼ିଓକୁ ଜଣେ ୟୁଜର ସେୟାର କରିଛନ୍ତି। ଭିଡ଼ିଓ ସେୟାର କରି କ୍ୟାପସନରେ ଲେଖାହୋଇଛି, ଏହି ବ୍ୟକ୍ତି ଜଣକ ହରିୟାଣା କର୍ଣ୍ଣାଲର ମହିନ୍ଦ୍ର ଓରଫ କାକାଜୀ। ପରିସ୍ଥିତିକୁ ସାମ୍ନା କରିବା ପାଇଁ ଯୁବକଙ୍କ ମଧ୍ୟରେ ଅଦ୍ଭୁତ କ୍ଷମତା ରହିଛି। ବହୁତ ଶକ୍ତିଶାଳୀ ଏବଂ ବହୁ ପ୍ରତିଭାବାନ ବ୍ୟକ୍ତି। ସେ ଜଣେ ବୃତ୍ତିଗତ ଫଟୋଗ୍ରାଫର ଏବଂ ଫଟୋଗ୍ରାଫି ଉପକରଣର ଯୋଗାଣକାରୀ। ଏମାନଙ୍କୁ ଦେଖିବା ଦ୍ୱାରା ସକାରାତ୍ମକ ଭାବନା ଅନୁଭବ ହୁଏ।